ରାଜ୍ୟରେ ଯଦି କହିବା ବିଗତ ବର୍ଷ ଅପେକ୍ଷା ହିଟ ୱେଭ ଜାରି ରହିଛି। ଆଉ ଯଦି କହିବା ରାଜ୍ୟର ବିଭିନ୍ନ ସ୍ଥାନରେ ଯଦି କହିବା 40ରୁ ଏମିତିକି 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ କରାଯାଉଛି, ଏମିତିକି କିଛି କିଛି ସ୍ଥାନରେ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଟପୁଛି। ତେବେ ଯଦି ଆମେ କହିବା ଭୁବନେଶ୍ୱରରେ ଆମେ ବର୍ତ୍ତମାନ ଅଛୁ, ଭୁବନେଶ୍ୱରରେ ମଧ୍ୟ ବିଗତ ବର୍ଷ ଅପେକ୍ଷା ଏଇଥରକ ଖରା ଯଦି କହିବା ବହୁତ ରହିଛି। ଆଉ ଏଇ ଖରାକୁ ଆଖି ଆଗରେ ରଖି ବିଏମସି ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଆମେ ଅଛୁ ନାଲକୋ ଟ୍ରାଫିକରେ। ଯଦି ଆପଣମାନେ ଦେଖିପାରୁଥିବେ ନାଲକୋ ଟ୍ରାଫିକରେ ଯେଉଁ ଟ୍ରାଫିକ ଯେତେବେଳେ ସିଗ୍ନାଲ ଦେଉଛି ଲୋକମାନେ ରହୁଛନ୍ତି, ତ ବହୁତ ଖରା ହେଉଛି। ସେଇ ଖରାକୁ ଆଖି ଆଗରେ ରଖି ଲୋକମାନଙ୍କର ଉପଶମ ପାଇଁ ବିଏମସି ଗୋଟେ ପଦକ୍ଷେପ ନେଇଛି। କିପରି ଲୋକମାନେ ଠିଆ ହେବେ, ସେମାନଙ୍କୁ ଖରା ହେବ ନାହିଁ, ତାକୁ ଆଖି ଆଗରେ ରଖି ଯଦି କହିବା ଉପରେ ସେଡ୍ ଲାଗିଛି। ଭୁବନେଶ୍ୱରର ବିଭିନ୍ନ ଛକରେ ବା ଟ୍ରାଫିକ ଛକରେ ଏସବୁ ଲାଗିଛି। ଆଉ ଏହାଦ୍ୱାରା ଜନସାଧାରଣ କେତେ ଉପକୃତ ହେଉଛନ୍ତି ଏବଂ ଖରାରୁ କିପରି ଭାବରେ ଉପଶମ ସେମାନଙ୍କୁ ମିଳୁଛି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଖରାକୁ ଦେଖିକି ବିଏମସି ପକ୍ଷରୁ ଗୋଟେ ନିଆଯାଇଛି ନିଷ୍ପତ୍ତି, ଯେଉଁ ଛକରେ ଠିଆ ହେଉଛନ୍ତି ଆପଣ ଖରାରୁ ମୁକ୍ତି ପାଇଁ ଗୋଟେ ହେଇଛି, କ'ଣ କହିବେ?
ଏଇଟା ବହୁତ ଭଲ ନିଷ୍ପତ୍ତି। ସରକାର ଏମିତି କିଛି କାମ କରୁଥାନ୍ତୁ ଯାହାଦ୍ୱାରା କି ସାଧାରଣ ଲୋକ ଉପକୃତ ହେବେ।
ଯଦି କହିବା ଖରା ବି ବହୁତ ହେଉଛି, ଆପଣ ଚାହୁଁଛନ୍ତି କି ଖରାରୁ ମୁକ୍ତି ପାଇଁ ଇଏ ଯେଉଁ କରାଯାଇଛି ପଦକ୍ଷେପ ଆଗାମୀ ଦିନରେ ବି ଏଇଟା ଜାରି ରହୁ ବୋଲି?
ଆଗାମୀ ଦିନରେ ବି ଏଇଟା ଜାରି ରହୁ ଆଉ ସରକାରଙ୍କର ବି ଏଇଟା ପ୍ରଚେଷ୍ଟା ରହିବ। ଲୋକମାନେ ବହୁତ ଉପକୃତ ହେଉଛନ୍ତି ଆଉ ଏମିତି ବିଭିନ୍ନ ଉନ୍ନୟନମୂଳକ ଆଉ କଲ୍ୟାଣମୂଳକ କାର୍ଯ୍ୟ ବି କରାଯାଉ।
ଯେଉଁ ପାଲ ବନ୍ଧା ହେଇଛି, ଏଇଟା ବହୁତ ଭଲ ସୁବିଧା ହେଇଛି।
ସାର୍, କ'ଣ କହିବେ, ଏଇ ଯେଉଁ ପାଲ ବନ୍ଧା ହେଇଛି ଉପରେ ବିଏମସି ପକ୍ଷରୁ କରାଯାଇଛି, ଆପଣମାନେ ଖରାରେ ଠିଆ ହେଉଥିଲେ, ଏବେ ମୁକ୍ତି ପାଇଁ କିଛି ଖରାରୁ ମୁକ୍ତି ପାଇଁ କରାଯାଇଛି?
ହଁ, ଭଲ କିଛି ବିଏମସି ଗୋଟେ ଭଲ ଲାଗୁଛି, ଭଲ ହେଇଛି ଟିକେ, ତାପରେ ଭଲ ଅଛି। ଯଦି ଆଉ ଟିକେ ଭଲ ହେଇଥାନ୍ତା, ବେଟର୍ ବି ରହିଥାନ୍ତା। ତାପରେ ପାଣି ଟିକେ ଏଠି ସୁବିଧା, ଯଦି ପାଣି ସୁବିଧା ହେଇଥାନ୍ତା ସବୁଠୁ ବେଷ୍ଟ ବେଟର୍। ତ ପାଣି ସୁବିଧା ଟିକେ ଦରକାର ଆଜ୍ଞା।
ସାର୍, ଆପଣମାନେ ଦେଖୁଛନ୍ତି ଆଗରୁ ଆମେ ନାଲକୋରେ ଯେତେବେଳେ ଠିଆ ହଉ ଟ୍ରାଫିକ୍ ରୁହେ, ବହୁତ ଖରା ହୁଏ। ଏବେ ଖରାରୁ ମୁକ୍ତି ପାଇଁ ବିଏମସି ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଇଛି, ଆକୁ କେମିତି ଦେଖୁଛନ୍ତି, କେମିତି ଉପକୃତ ହେଉଛନ୍ତି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଖରା ଟିକେ ତ୍ରାହି ମିଳୁଛି ନା, ଆଉ ଖରା ଠିଆ ହେଲା ବେଳକୁ ଗୋଡ଼ ହାତ ପୋଡ଼ିଯାଉଛି, ସେଥିପାଇଁ ଟିକେ ଭଲ ପଦକ୍ଷେପ। ଆଉ ଟିକେ ପାଣି ଫାଣି ଟ୍ରାଫିକ୍ ଫାଫିକ୍ ଜାଗାରେ ରଖିବା କଥା, ଟିକେ ପାଣି ଖରାଦିନ ପାଇଁ।
ସାର୍, କ'ଣ କହିବେ, ଖରାକୁ ଆଖି ଆଗରେ ରଖିକି ବିଏମସି ପକ୍ଷରୁ ଯେଉଁ ପାଲ ଟଣା ହେଇଛି, ଏଇଟା କେତେ ଦୂର ଉପକୃତ ହେଉଛନ୍ତି ଆପଣ ଏହା ଦ୍ୱାରା?
ଭଲ ଜିନିଷଟା ହେଇଛି, ଭଲ ଜିନିଷଟା ହେଇଛି, ଭଲ ଜିନିଷ ହେଇଛି ପୁରା।
ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ବିଏମସି ପକ୍ଷରୁ ଏତେ ସୁନ୍ଦର ଅଭିଯାନ କରାଯାଇଛି,
ହଁ, ବହୁତ ଭଲ ଲାଗୁଛି।
ଆଗରୁ ଖରାରେ ଠିଆ ହେଉଥିଲେ?
ହଁ, ଏବେ ବହୁତ ଭଲ ଲାଗୁଛି ଆଉ।
ବହୁତ ଭଲ ଭଲ ଭଲ, ଏଇଟା ଭଲ। ବିଏମସି ପାଇଁ ଏଇଟା ବହୁତ ଭଲ, ବହୁତ ବଢ଼ିଆ ହେଇଛି।
ଲୋକମାନଙ୍କର ଯେଉଁଭଳି ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ କହିବା କଥା ଯେହେତୁ ଖରା ଚଳିତ ବର୍ଷ ବହୁତ ହେଉଛି, ସେଥିପାଇଁ ବିଏମସି ପକ୍ଷରୁ କରାଯାଇଥିବା ଏଇ ଯେଉଁ ପଦକ୍ଷେପ, ପ୍ରତ୍ୟେକଟି ଟ୍ରାଫିକରେ ସେଡ୍ ଲଗାଯାଇଛି, ଯଦି କହିବା ପାଲ ଟଣାଯାଇଛି, ଏଇ ଯେଉଁ ପାଲ ଟାଣିବା ଦ୍ୱାରା ସମସ୍ତେ ଉପକୃତ ହେଉଛନ୍ତି। ଖରାରେ ଠିଆ ହେବା ସହିତ ସେମାନଙ୍କୁ କିଛି ମାତ୍ରାରେ ଉପଶମ ମଧ୍ୟ ମିଳୁଛି। ତେଣୁ ବିଏମସିର ଏଇଭଳିଆ ଯେଉଁ ପଦକ୍ଷେପ ନିଆଯାଇଛି ସମସ୍ତେ ପ୍ରଶଂସା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ report, Dharitri live।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।